ଆସନ୍ତାକାଲି 23 ଅକ୍ଟୋବର 2022 ରବିବାର ସନ୍ଧ୍ୟା 5:15 ରୁ 5:30 ଯାଏ 15 ମିନିଟ ଧରି ଯୋଉ ଚିନ୍ତନ କରିବା, ମନନ କରିବା, ଭାବନା ଆଣିବା, ପ୍ରାର୍ଥନା ବି ରଖିବା ନିଜର ଏବଂ ସମାଜର ମଙ୍ଗଳ ପାଇଁ, ସେଇଟା ହେଲା ଏଇଆ। ଧନ ସମ୍ପତ୍ତି ଦରକାର ପଡିଲେ ତାକୁ ଆମେ ହଜେଇ ଦବା, ଛାଡିବା, କିନ୍ତୁ ସତ୍ୟ ନିଷ୍ଠା ଛାଡିବାନି। ୟାରି ଉପରେ ଆମେ କିଛି ସମୟ ଭାବିବା। ସତ୍ୟର ମାର୍ଗ ଉପରେ ଚାଲିବା ପାଇଁ ସମସ୍ତେ ଚାହାନ୍ତି ବୋଲି କହନ୍ତି, କିନ୍ତୁ ତାର ଗୋଟେ ଚିହ୍ନ ହଉଛି, ବାହାର ଦୁନିଆରେ ଆମେ ସବୁ ଅଛୁ, ବାହାର ଦୁନିଆର ଚିହ୍ନ ହେଲା କଠୋର ପରିଶ୍ରମ ସହିତ ସ୍ୱଳ୍ପ ଉପାର୍ଜନ କରିବା। ସବୁବେଳେ ଆମର ଯୋଉ ଇଚ୍ଛା ହଉଛି ରାତି ପାହିଲା ବେଳକୁ ହାତୀଏ ପଇସା ଆମ ଘରକୁ ଆସିଯାଉ, ସେଟା ନୀତି ପୂର୍ବରୁ ହେଇପାରିବନି। କଠୋର ପରିଶ୍ରମ ଦରକାର ହବ, ତା ସହିତ ସ୍ୱଳ୍ପ ଉପାର୍ଜନ ହବ, ସେଇଥିରେ ଆମେ ସନ୍ତୁଷ୍ଟ ହବା। ନୀତିପୂର୍ବକ ଉଚିତ ତରିକାରେ ଯେତିକି ଉପାର୍ଜନ କରିହବ ଏବଂ ସେଥିପାଇଁ ଯେତିକି ପୁରୁଷାର୍ଥ କରିବାର ଆବଶ୍ୟକତା ରହିଛି ତାକୁ ଆମେ କରିବା। ସେଥିପାଇଁ ଯୋଡ଼ିଏ ଜିନିଷ ଦରକାର, ସାହସ ଆଉ ଧୈର୍ଯ୍ୟ। ଯୋଉମାନଙ୍କ ପାଖରେ ସାହସ ଥିବ ଆଉ ଧୈର୍ଯ୍ୟ ଥିବ, ସେମାନେ ଯାଇକି ଏଇ ରାସ୍ତାକୁ ଯାଇପାରିବେ। କଠୋର ପରିଶ୍ରମ କରିବେ, ନୀତିପୂର୍ବକ ଉଚିତ ଉପାୟରେ ଉପାର୍ଜନ କରିବେ, ପୁରୁଷାର୍ଥରେ ଆଗ୍ରହୀ ହେବେ, କଷ୍ଟ ମନକୁ ନେବେନି ଯେ ମୋର କମ ମିଳିଲା, ସନ୍ତୁଷ୍ଟ ହେବେ। କିନ୍ତୁ ଯୋଉମାନଙ୍କ ପାଖରେ ସାହସ ଓ ଧୈର୍ଯ୍ୟ ନାହିଁ, କାରଣ ସେମାନେ ଅନ୍ୟମାନଙ୍କୁ ଦେଖିକରି ପ୍ରଭାବିତ ହେଇଯାଉଛନ୍ତି ସହଜରେ, ତେଣୁ ତାଙ୍କ ନୀତିପୂର୍ବକ ଉପାର୍ଜନ କରିବା ପାଇଁ ସାହସ କୁଆଡୁ ରହିଲା? ଆଉ ସାହସ ସେମାନେ ହରେଇଲେ, ଧୈର୍ଯ୍ୟ ବି ହରେଇଲେ। କମ ସମୟ ଭିତରେ ବେଶୀ କେମିତି ଚାଲି ଆସୁ, ସେଟା ଅନୀତି ରାସ୍ତାକୁ ଯିବା ପାଇଁ ପଡିବ। ଅନେକ ଲୋକ ଆଜି ସମାଜରେ ଏଇ ସତ୍ୟକୁ ଭୁଲି ଯାଇକରି ଉତାରୁ ହଉଛନ୍ତି, ବ୍ୟାକୁଳ ହଉଛନ୍ତି ଅନୀତି ଉପାୟରେ ଯିବା, କିଛି ଉପାର୍ଜନ କରିବା, ବଢେଇବା, ବା ନିଜେ ନ କରିକିରି ଅନ୍ୟମାନେ ଯୋଉମାନେ ଅନୀତି ରାସ୍ତାରେ ଟାଣ ହେଇକି ଚାଲିଛନ୍ତି ବୋଲି ଆମେ ଭାବୁଛେ, ସହାୟକ ତାଙ୍କୁ ହବା, ତାଙ୍କଠୁ ଆମେ ସୁବିଧା ନେଇଯିବା। ଇଏ ଗୋଟେ କଣ୍ଟ୍ରାକ୍ଟ ବେସିସ୍ ହେଇଗଲା। ସେମାନେ କରୁଛନ୍ତି ଅନ୍ୟ ଅନୀତିରେ କରନ୍ତୁ, ଆମେ ଟିକେ ତାଙ୍କୁ ହିଁ ସାହାଯ୍ୟ କରିଦେବା ଆଉ ସେମାନଙ୍କୁ କିଛି ଲାଭ ନେବା, ସୁବିଧା ନେବା। ଏ ଦିଟା ଏକା କଥା। ଏଇ ସ୍ଥିତିଟା ଅତ୍ୟନ୍ତ ଦୟନୀୟ ସ୍ଥିତି, ଭଲ ସ୍ଥିତି ଇଏ ନୁହେଁ। କାହିଁକି ୟାକୁ ଅତ୍ୟନ୍ତ ଦୟନୀୟ ବୋଲି ଗୁରୁଜୀ ଲେଖିଛନ୍ତି, କହିଛନ୍ତି? ତାର କାରଣ ହେଲା, ଶରୀରର ସୁବିଧାକୁ ପୂରଣ କରିବା ପାଇଁ ଯଦି ମଣିଷ ଆତ୍ମାକୁ ହନନ କରିବ, ଆତ୍ମାକୁ ମାରିଦବ, ହାଣିଦବ, ଏଇଟା ଏତେ ବଡ କ୍ଷତି କରିବ ଯେ କୌଣସି ଉପାୟରେ ତାକୁ ପୂରଣ କରିବା, ସେ କ୍ଷତିକୁ ପୂରଣ କରିବା ସମ୍ଭବ ହବ ନାହିଁ। ଆତ୍ମା ଯଦି ଦୁର୍ବଳ ହେଇଗଲା, ତାହେଲେ ଆମେ ଆଉ ବେଶୀ ସମାଜ ଭିତରେ ଆମେ ବେଶୀ ସମୟ ସୁସ୍ଥ ଭାବରେ ବଞ୍ଚି ପାରିବା ନାହିଁ। ପରିବାର ଭିତରେ, ସମାଜ ଭିତରେ କାମ ତ କରିବା ଦୂରର କଥା। କାରଣ ଆତ୍ମା ହିଁ ଆମକୁ ନିର୍ଦ୍ଦେଶ ଦଉଛି, ଆତ୍ମା ହିଁ ଆମକୁ ସହାୟକ ଅଛି, ଭଲ ରାସ୍ତାରେ ନେଇକରି ଭଲ ଜୀବନ ବଞ୍ଚିବା ପାଇଁ ପ୍ରେରଣା ସେ ଦଉଛି। କିନ୍ତୁ ଆମେ ଯଦି ତାକୁ ଅନଶୁନି କରିଦବା, ଶୁଣିବାନି ତା କଥାକୁ, ଶରୀର ସୁବିଧାକୁ ସବୁ କିଛି ବୋଲି ବୁଝିବା, ଅନ୍ୟମାନଙ୍କଠୁ ଦେଖିକିରି ଆମେ ବି ସେଇ ରାସ୍ତାରେ ଯିବା, ତାହେଲେ ଆତ୍ମାକୁ ହନନ କରିବା ପାଇଁ ପଡିବ, ଆତ୍ମାକୁ ମାରିଦେବା ପାଇଁ ପଡିବ। ୟା ଫଳରେ ଏତେ ବଡ କ୍ଷତି ହବ ଯେ ସେ କ୍ଷତି କୌଣସି ପ୍ରକାର ଉପାୟରେ ପୂରଣ କରିବା ସମ୍ଭବ ହବନି। କେତେ ଲୋକ ସଫଳ ହଉଛନ୍ତି ଜୀବନରେ ଆମେ ଦେଖୁଛେ, ମାପୁଛେ କୋଉଥିରେ, କୋଉ ପୈମାନରେ ଆମେ ମାପୁଛେ, କୋଉ ସ୍କେଲରେ ମାପୁଛେ? କୋଠା ବାଡି କେତେ ହେଲା, ଗାଡି ଘୋଡା କେତେ ହେଲା, ଧନ ସମ୍ପତ୍ତି କେତେ ହେଲା, ଅୟସ ଆରାମ କେତେ ହେଲା, ବିଳାସ ବ୍ୟସନରେ କେତେ ବଞ୍ଚୁଛି, ଏଇଗୁଡାକୁ ଦେଖିକିରି ଫଟକିନି ଆମେ ଲଗେଇ ଦଉଛୁ ଗୋଟେ ବିଚାର, ନିଷ୍ପତ୍ତି ଯେ ସେ ଲୋକଟା ସଫଳ ହେଇଛି ତା ଜୀବନରେ। ପ୍ରାୟତଃ ସବୁ ଲୋକ ଏ କଥାକୁ ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ସଫଳତା ଦୃଷ୍ଟିରୁ ଯଦି ଆମେ ମାପିବା, ଉଚ୍ଚ କୋଟିର ସଫଳତା କିଏ ପାଇଛି? ଯିଏ ମାନବିକ ଗରିମାକୁ ରକ୍ଷା କରିବା ପାଇଁ ସଫଳ ହେଇଛି। ମାନବିକ ଗରିମା କଣ? ନ୍ୟାୟ ନିଷ୍ଠା, ସତ୍ୟ ନିଷ୍ଠା, କର୍ତ୍ତବ୍ୟ ନିଷ୍ଠା, ପରମାତ୍ମା ଭାବ, ପରମାର୍ଥ ସେବା ଭାବ, ଧାର୍ମିକତା, ଏଗୁଡା ହଉଛି ଆତ୍ମକଲ୍ୟାଣ ରାସ୍ତାରେ ଯିବା ପାଇଁ ଗୋଟେ ଗୋଟେ ଏକକ, ୟୁନିଟ୍ସ। ଯେଉଁମାନେ ଏଇ ୟୁନିଟ୍ସ ଗୁଡାକୁ, ଏକକ ଗୁଡିକୁ ସଫଳତାର ସହିତ ନିଜ ଜୀବନରେ ପାଳି ଆସିଛନ୍ତି, ପୂରଣ ଆସିଛନ୍ତି ବା ପକେଇଛନ୍ତି, ସେମାନେ ପ୍ରକୃତରେ ମାନବିକ ଗରିମାକୁ ରକ୍ଷା କରୁଛନ୍ତି। ସେ ସଂଖ୍ୟା କମି ଯାଇପାରେ, କିଛି ଅସୁବିଧା ନାହିଁ, କିନ୍ତୁ ସେଇମାନଙ୍କୁ ନେଇକରି ଏ ପୁରା ଓଜନ, ମାନବ ଜାତିର ପୁରା ଓଜନ ଟେକି ହେଇକି ରହିଛି, ଧରି ହେଇକି ରହିଛି, ସେଟା ଧୁରି। ଆଉ ଯୋଉମାନେ ବେଶୀ ପଇସା କମଉଛନ୍ତି ଅନ୍ୟାୟ ଉପାୟରେ, ଭୁଲ ରାସ୍ତାରେ ଯାଇକି, ଅନୁଚିତ ରାସ୍ତାରେ ଯାଇକି, ସେମାନଙ୍କର ଓଜନ କିଛି ନାହିଁ। ସେମାନେ ପୃଥିବୀର ଓଜନକୁ, ମାନବୀ ସଭ୍ୟତାର ସଂସ୍କୃତିର ଓଜନକୁ ମୋଟେ ଟେକି ଧରିପାରିବେ ନାହିଁ, ଗୋଟେ ମିନିଟ ପାଇଁ, ଗୋଟେ ପଳ ପାଇଁ ମଧ୍ୟ ରଖିପାରିବେନି। ଯୋଉମାନଙ୍କୁ ନେଇକରି ଆମେ ଭାବୁଛେ ସ୍ୱପ୍ନ, ଆମେ ସେଇଭଳିଆ ହବା ବୋଲି କହୁଛେ ଆଜି, ସେମାନେ ଇଏ ମାନବୀ ଗରିମାର ଧାର ଧାରନ୍ତି ନାହିଁ। ତେଣୁ ମାନବୀ ସଭ୍ୟତାର, ମାନବୀ ସଂସ୍କୃତିର ଯୋଉ ଓଜନ ଅଛି, ସେ ଓଜନକୁ ପଳ ପାଇଁ ମଧ୍ୟ, ଗୋଟେ ପଳ, ଗୋଟେ ମୁହୂର୍ତ୍ତ, ଛୋଟ ମୁହୂର୍ତ୍ତ ପାଇଁ ମଧ୍ୟ ସେମାନେ ଧରିକି ରଖିପାରିବେନି। ବେହୋସ ହେଇଯିବେ, ପଡିଯିବେ, ଧୂଳି ଚାଟିଦେବେ। ତେଣୁ ସବୁଠାରୁ ସଫଳତାର ଉଚ୍ଚ କୋଟି ଉପଲବ୍ଧି ହେଲା ମାନବୀ ଗରିମାକୁ ରକ୍ଷା କରିବା। ସେଇଟା ହଉଛି ସବୁଠୁ ବଡ ସଫଳତା। କେତେ କଣ ଭୌତିକ ଉପଲବ୍ଧି ହାତକୁ ଆସିଲା ସେଇଟା କିନ୍ତୁ ଦେଖାଯିବନି। ଆମେ ମଣିଷ ହେଇକି ଜନ୍ମ ହେଇଛେ ନା, ମାନବୀ କାୟାରେ ଆମେ ଅଛେ ନା। ତେଣୁ ପ୍ରଥମ କାମ ଆମର, ପ୍ରଥମ କର୍ତ୍ତବ୍ୟ ହଉଛି ମାନବୀ କାୟାର ଯୋଉ ଗରିମା ଅଛି ତାର ଟେକ୍ ଆମେ ରଖିବା। ଯଦି ରଖିପାରିଲେ ତାହେଲେ ଆମର ମାନବୀ ଜୀବନ ବଞ୍ଚିବା ସାର୍ଥକ ହେଲା। କିଏ କରୁଛି ନ କରୁଛି ତା ଉପରେ ଆମ ପ୍ରଭାବିତ ହେଲେ ହବନି। ଯଦି ଆତ୍ମାର, ଆଦର୍ଶ ଜୀବନର, ଆତ୍ମସନ୍ତୋଷ ଲାଭ କରିବାର ଏସବୁ କଥାର ଯଦି କୌଣସି ମହତ୍ଵ ଅଛି, ସ୍ଥାନ ଅଛି, ତାକୁ ସଞ୍ଜେଇ ରଖିବା ପାଇଁ ଆମେ ଚେଷ୍ଟା ବି କରିବା ଉଚିତ। ଖାଲି ଶୁଣି ଦେଇକିରି, ବହିରେ ପଢି ଦେଇକିରି କହିଦେଲେ ହବନି ଯେ ଏଗୁଡ଼ା ସବୁ ଦରକାର। ଆମକୁ କିଛି କରିବା ପାଇଁ ପଡିବ ତା ପାଇଁ। ଏବଂ ସେଇ ଯାହା ବି ଆମେ କରିବା ସେଇଟାକୁ ତପ ବୋଲି କୁହାଯାଏ। ସେ ତାରି ନାଁ ହଉଛି ତିତିକ୍ଷା, ତାରି ନାଁ ହଉଛି ତପ, ତପଶ୍ଚର୍ଯ୍ୟା। ସେଗୁଡ଼ା କଣ? ତିନିଟି କଥା ଗୁରୁଜୀ କହିଥିଲେ। ଗୋଟେ ହେଲା ନୀତିପୂର୍ଣ୍ଣ ଉପାର୍ଜନ। ଯଦି ଆମେ ଏ ଦିଗରେ ବଢିବା ଚାହୁଁଛେ, ଏ ଦିଗରେ ବଢିବା, କିଛି କରିବା, ଇଏ ଆମର କର୍ତ୍ତବ୍ୟ ଧର୍ମ। ମାନବୀ ଗରିମାକୁ ଉଠେଇକି ରଖିବା, ବଞ୍ଚିଥିବା ଯାଏ ଆଗକୁ ନବା। ଯେହେତୁ ଆମେ ମଣିଷ କଳବର ଭିତରକୁ ଆସିଛୁ, ତାକୁ ନିଚକୁ ନବାନି, ତଳକୁ ପକେଇବାନି, ଅମର୍ଯ୍ୟାଦା କରିବାନି। ତାହେଲେ ଆବଶ୍ୟକ ହଉଛି ତପଶ୍ଚର୍ଯ୍ୟାର, ଏବଂ ସେଇଟା ତିନିଟା କଥା ଉପରେ ରହୁଛି। ଗୋଟେ ହେଲା ନୀତିପୂର୍ଣ୍ଣ ଉପାର୍ଜନ, ସେଥିରେ ଆମେ ସନ୍ତୁଷ୍ଟ ରହିବା। ମୁଁ ଜାଣିଲି ମୋର ସେଇଟା ହଉଛି ମାକ୍ସିମମ୍ ଲିମିଟ। ନୀତିପୂର୍ଣ୍ଣ ଉପାୟ ରହିଲେ ତାଠୁ ଯଦି ମୁଁ ଯିବି ତାହେଲେ ନୀତିକୁ ଛାଡ଼ିଦେବା ପାଇଁ ପଡିବ। ନା, ମୁଁ ସେଆଡକୁ ଯିବି ନାହିଁ। ମୁଁ ସେଟା ନିଷ୍ପତ୍ତି ନେଲି। ମୋର ସୀମାରେଖାକୁ ମୁଁ ନିଜେ ନିଷ୍ପତ୍ତି ନେବି କୋଉଟା ମୋର ସୀମାରେଖା ହବ ଉପାର୍ଜନ କ୍ଷେତ୍ରରେ। ଲୋକେ ସେ ସୀମାରେଖାକୁ ଦେଖୁନାହାନ୍ତି, ବୁଝୁନାହାନ୍ତି, ଅନୁଭବକୁ ଆଣୁନାହାନ୍ତି। ଲୋକେ ନ ଆଣନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତ କହିଲି ମୂଳରୁ ଯେ ଆମେ ମଣିଷ ଜନ୍ମ ଭିତରକୁ ଆସିଛୁ ମାନେ ଆମର ପ୍ରଥମ କର୍ତ୍ତବ୍ୟ ହବ ମଣିଷ ଜନ୍ମର ଗରିମାକୁ, ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା, ବଢେଇବା, ତଳକୁ ପକେଇବା ନୁହେଁ। କିଏ ନ କରୁ, ଯିଏ ନ କଲା ସିଏ ତା ପାଇଁ ଦଣ୍ଡିତ ହେଇପାରେ ନ ହେଇପାରେ, ସେଥିରେ ମୋର କିଛି କରିବାର ନାହିଁ। ମୁଁ ଯେହେତୁ ମଣିଷ ଶରୀର ଭିତରୁ ଆସିଛି, ସେଥିରେ ସନ୍ଦେହ ନାହିଁ, ଦ୍ୱନ୍ଦ୍ୱ ନାହିଁ, ଅବିଶ୍ୱାସ ନାହିଁ। ମୁଁ ମଣିଷ ଉଚିତ, ମାନବୀ ଉଚିତ ଯୋଉ କଥା କରିବା ଉଚିତ, ମୁଁ ତାକୁ ନିଶ୍ଚୟ କରିବି ଏବଂ ସେଥିପାଇଁ ନୀତିପୂର୍ଣ୍ଣ ଉପାର୍ଜନ କରିବି ଏବଂ ସନ୍ତୁଷ୍ଟ ରହିବି। କାରଣ ମୁଁ ଜାଣିଛି ଏଇ ସୀମାରେଖାକୁ ନ ଡେଇଁଲେ, ଅର୍ଥାତ ଅନୀତିକୁ ସ୍ପର୍ଶ ନ କଲେ ମୁଁ ବହୁତ ଗୁଡେ ଉପାର୍ଜନ କରିପାରିବି ନାହିଁ। ତେଣୁ ଯଦି ସେ କଥା ହୁଏ ମୁଁ ଛାଡ଼ିବି, ମୁଁ ସେ ଦରକାର ନାହିଁ, ମୁଁ ସେ ସୀମାରେଖା ଭିତରେ ରହିବି, ୱିଦିନ୍ ଦ ବାଉଣ୍ଡାରୀ, ନୀତିପୂର୍ଣ୍ଣ ଉପାର୍ଜନର ସୀମାରେଖା ଭିତରେ ରହିବି ଏବଂ ସନ୍ତୁଷ୍ଟ ରହିବି। ମତେ କମ ଜିନିଷ ମିଳିବ ତ ମିଳୁ, ଉପଭୋଗ ପାଇଁ ଏଇ ଜିନିଷ ଗୁଡା ଆସିଛି, ଉପଭୋଗ ପାଇଁ ସ୍ୱଳ୍ପ ସାଧନରେ ମୁଁ କାମ ଚଳେଇ ନେବି। 2 ନମ୍ବର, ମତେ ଭାତ ସହିତ ଖଟା ଟିକେ ମିଳିଛି, ପିଆଜ ଖଣ୍ଡେ ମିଳିଛି, ସ୍ୱଳ୍ପ ସାଧନ, ସେଥିପାଇଁ ମୋର ଦୁଃଖ କରିବାର ନାହିଁ। ମୁଁ ସୁଖୀ ରହିବି ଏଇଥିପାଇଁ ଭାବିକିରି ଯେ ମୁଁ ନୀତିପୂର୍ଣ୍ଣ ଉପାର୍ଜନ କରିଛି, ଏଥିରେ କୌଣସି କଳଙ୍କ କିଏ ଲଗେଇ ଦେଇ ପାରିବନି। ପଲଉ ଖାଇବା ପାଇଁ ହେଲେ, ମାଂସ ଖାଇବା ପାଇଁ ହେଲେ, ଅନ୍ୟାନ୍ୟ ଆଡମ୍ବରପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ହେଲେ ହୁଏତ ନୀତିର ସୀମାରେଖାକୁ ଡେଇଁକିରି ଅନ୍ୟାୟର ଅନୀତିର ସୀମାରେଖା ଭିତରକୁ ଯିବା ପାଇଁ ପଡିବ। ମୁଁ ସେଠି ପାଦ ସ୍ପର୍ଶ କରିନାହିଁ। ଅତଏବ ମତେ ଉପଭୋଗ ପାଇଁ କମ ଜିନିଷ ମିଳିଛି ତ କମ ଜିନିଷ ଭିତରେ ମୁଁ ସନ୍ତୁଷ୍ଟ ହେବି। ତା କାରଣ ହଉଛି ମୁଁ ନୀତିପୂର୍ଣ୍ଣ ଉପାର୍ଜନ କରିଛି। ହଜାରେ ଲୋକ ଭିତରୁ ଯଦି ଜଣେ ଲୋକ ନୀତିପୂର୍ଣ୍ଣ ଉପାର୍ଜନ କଲା ଏବଂ ସେ ଲୋକଟି ମୁଁ ହେବି, ଏଇଟା ମତେ ସନ୍ତୋଷ ଦବ, ମତେ ସନ୍ତୁଷ୍ଟି ଏଇଟା ଦବ। ହଜାରେ ଲୋକ କରିପାରିଲେନି ତ, 1099 ଲୋକ କରିପାରିଲେନି ତ, ମୁଁ ଜଣେ ଲୋକ କରିବି ଏବଂ ସେଇଟା ହିଁ ମତେ ଗଭୀର ଆତ୍ମସନ୍ତୋଷ ଦବ, ଆତ୍ମତୃପ୍ତି ଆଣିଦବ। ପିଆଜ ଖଣ୍ଡେ ହଉ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ୟାଠୁ ଭଳି ବଡ ତୃପ୍ତି, ଆତ୍ମତୃପ୍ତି ଆଉ କିଛି ନାହିଁ ଯେ ମୁଁ ହଜାର ଲୋକ ଭିତରୁ ଜଣେ ଲୋକ ମାତ୍ର ନୀତିପୂର୍ଣ୍ଣ ଉପାର୍ଜନକୁ ଭଲ ବୋଲି ଭାବିକିରି ସେଥିରେ ସନ୍ତୁଷ୍ଟ ରହିଛି। 2 ନମ୍ବର ଗଲା। ଆଉ ଗୋଟେ ହେଲା କଠୋର କଷ୍ଟସାଧ୍ୟ ଜୀବନ କ୍ରମକୁ ସ୍ୱାଗତ କରିବି। ଜୀବନରେ ଦୁଇ ପ୍ରକାର ଜିନିଷ ସୁବିଧା ମିଳେ, ଗୋଟେ ହେଲା କଷ୍ଟସାଧ୍ୟ, କଷ୍ଟ କରିକିରି, ଆଉ ଗୋଟେ ହେଲା କିଛି କଷ୍ଟ ନ କରିକିରି ଚାଲି ଆସିବ, ମୋ ପାଖକୁ ବହୁତ ଜିନିଷ ପଳେଇ ଆସିବ। ସିଏ ବି ଭୁଲ ରାସ୍ତା।
ଖୋସାମତିଆ ଲୋକମାନେ ଅଛନ୍ତି, ବହୁତ ବହୁତ ଲାଭ ଆଶାରେ ବହୁତ ଜିନିଷ ଆଣିକି ଥୋଇଦେବେ ଘରେ। ସେଇଟାକୁ ଭାବିଲା, ମୁଁ ଏଇଆ କଲେ ମତେ ଲୋକ ଦଉଛନ୍ତି, ମୁଁ ସେଇଆ କରି ମତେ ବହୁତ ମାଗଣାରେ ମିଳିଯିବ, ତାହେଲେ ସେଟା ସେ ଜୀବନଟାରେ କିଛି କଷ୍ଟ ସେ କଲାନି। କଷ୍ଟ ନ କଲେ କିଛି ଜିନିଷ ଶିଖି ହବନି। ଆମେ ଦେଖିବା ଭବିଷ୍ୟତରେ ମଧ୍ୟ ଆ ଉପରେ ବହୁତ ଆଲୋଚନା ରହିଛି। କଷ୍ଟ ସାଧ୍ୟ ଜୀବନ କ୍ରମକୁ ଯିଏ ସ୍ୱାଗତ କରିବ, ସେଇ କେବଳ ଏଇ ଦିଟା ଜିନିଷ କରିପାରିବ, ନୀତିପୂର୍ଣ୍ଣ ଉପାର୍ଜନ କରିପାରିବ ଏବଂ ଉପଭୋଗ ବେଳେ ଦୁଃଖ କରିବନି, ଅଳ୍ପ ସାଧନ ଥିଲେ ମଧ୍ୟ କାମ ଚଳେଇ ନବ ହସି ହସି। ସେଥିପାଇଁ ପ୍ରଥମ ଆବଶ୍ୟକତା ହଉଛି କଷ୍ଟସାଧ୍ୟ ଜୀବନ କ୍ରମ ପାଇଁ ମୁଁ ପ୍ରସ୍ତୁତ ହେଇଯିବି, ତାକୁ ସ୍ୱାଗତ କରିବି। ଏଇଟାକୁ ତପଶ୍ଚର୍ଯ୍ୟା କହନ୍ତି। ପାଣିରେ, ଥଣ୍ଡା ପାଣିରେ ଠିଆ ହେଇକି ରହିବା ଶୀତ ଦିନେ, ନିଆଁ ଉପରେ ଚାଲିବା, ଇଏ କଣ ତପ ଆମେ ଜାଣିନୁ, କିନ୍ତୁ ପ୍ରକୃତ ତପ ହଉଛି ଏଇଟା, ପୁରା ଜୀବନ କ୍ରମର ଆମୂଳଚୂଳ ପରିବର୍ତ୍ତନ। ୟାକୁ ହିଁ ତପ କହିବା, ଆକୁ ହିଁ ତିତିକ୍ଷା କହିବା। ଧର୍ମ ଆଉ ଅଧ୍ୟାତ୍ମ ପ୍ରକୃତରେ ଏଇଥିପାଇଁ ଆସିଥିଲା। ଏ ଫୁଲ, ଏ ଚନ୍ଦନ, ଏ ଧୂପ, ଏ ଆରତି, ତାର ଯୋଉ ସଂରଚନା ଯେ କରିଥିଲେ, ଏଇଥିପାଇଁ କରିଥିଲେ ଯେ ଆମ ମନୋଭୂମିକୁ ଠିକ ଭାବରେ ବିନିର୍ମିତ କରାହବ, ପରିପକ୍ୱ କରାହବ ଏଇ ଦିଗରେ, ଏଇ ଦିଗରେ, ଏଇ ଦିଗରେ ଯୋଉ ଦିଗ କଥା କହୁଛି, ଏଇଟା ହଉଛି ଆସ୍ତିକତାର ଧୁରି। ଏଇ କେନ୍ଦ୍ରରେ ରହିକିରି ଆମେ ପୁରା ମାନବ ସଭ୍ୟତା ବୁଲିବ, ନହେଲେ ଏଥିରୁ ଚ୍ୟୁତ ହେଇଗଲେ ମାନବ ସଭ୍ୟତା ପତନ ହେଇଯିବ। ଆସ୍ତିକତାର ସମ୍ପୂର୍ଣ୍ଣ ଢାଞ୍ଚା ଏଇଥିପାଇଁ ଏଇ ଧୁରି ଉପରେ ତିଆରି କରାହେଇଛି ଯେ ଜଣେ ବ୍ୟକ୍ତି ଆଦର୍ଶବାଦୀ ଜୀବନ ବଞ୍ଚିବ, ସତ୍ୟନିଷ୍ଠ ଜୀବନ ପଦ୍ଧତିକୁ ଆପଣେଇବ ଏବଂ ସେଥିପାଇଁ ଯୋଉ ଅଭିଷ୍ଟ ଦରକାର ହଉଛି ଶୌର୍ଯ୍ୟ, ସାହସ, ତାର ସମ୍ପାଦନ ନିଜ ପାଖରେ ନିଜେ କରିବ, ବାହାରକୁ ଅନେଇକି ନୁହେଁ। ସମାପ୍ତ।